ବେଆଇନ ଇଟାଭାଟି ଭାଙ୍ଗିଲେ ଦିଗପହଣ୍ଡି ତହସିଲଦାର। ଦିଗପହଣ୍ଡି ତହସିଲ ଅଧୀନସ୍ଥ ବାଙ୍ଗରଡ଼ା ରାଜସ୍ୱ ସର୍କଲ ଜଲମେରୀପଲ୍ଲୀ ଗ୍ରାମ ନିକଟରେ ଚାଲିଥିବା ବେଆଇନ ଇଟାଭାଟିକୁ ଆଜି ତହସିଲଦାର ସନ୍ତୋଷ କୁମାର ସାହୁ ଜେସିବି ମେସିନ୍ ଲଗାଇ ଭାଙ୍ଗିଛନ୍ତି। ସୂଚନା ପ୍ରକାରେ ସମ୍ପୃକ୍ତ ଇଟାଭାଟିଟି ଦୀର୍ଘ 10 ବର୍ଷ ଧରି ବେଆଇନ ଭାବେ ଇଟା ପକାଉଥିଲେ। ଏପରିକି ଜିଲ୍ଲା ବାହାରରୁ ଶ୍ରମିକ ଆଣି ଏଠାରେ ବେଧଡ଼କ ଭାବେ ଇଟାଭାଟି କରି ଭଲ ମୁନାଫା ପାଉଥିଲେ। କିନ୍ତୁ ସରକାର ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଥିଲେ। କେବଳ ଏହି ଗୋଟିଏ ଇଟାଭାଟି ନୁହେଁ, ଏହି ତହସିଲ ଅଧୀନରେ ଥିବା ବହୁ ସ୍ଥାନରେ ବେଆଇନ ଭାବେ ଇଟାଭାଟି ରହିଛି। ଚଳିତ ବର୍ଷ ଅନେକ ଭାଟି ମାଲିକଙ୍କୁ ତାଗିଦ କରାଯାଇ ମୋଟା ଅଙ୍କର ଜରିମାନା କରାଯାଇଛି। ଏହି ବାହାର ଇଟାଭାଟି ଯୋଗୁଁ ପରିବେଶ ଦୂଷିତ ହେଉଛି। ଏଥିସହ ଏହି ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ସାଙ୍ଗକୁ ଇଟାଭାଟି ତାତି ଅସହ୍ୟ ହେଉଛି। ଆଗାମୀ ଦିନରେ ଆହୁରି ଅନେକ ବେଆଇନ ଇଟାଭାଟି ଉପରେ ଚଢ଼ାଉ ହେବ ବୋଲି ତହସିଲଦାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।